ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରହିଛି ପୂଜା ଘରେ ଭୁଲରେ ବି ରଖନ୍ତୁ ନାହିଁ ଏହି ଚାରୋଟି ଜିନିଷ, ନଚେତ ମହା ଅନର୍ଥ ହୋଇଯିବ। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ପୂଜା ଘରେ ଏହି ଚାରୋଟି ଜିନିଷ ରଖୁଛନ୍ତି, ତେବେ ଆପଣଙ୍କୁ ଗରିବ ହେବାରୁ ଦୁନିଆର କୌଣସି ବି ଶକ୍ତି ରକ୍ଷା କରିପାରିବ ନାହିଁ। ହଁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ କି ପୂଜା ଘରେ କେଉଁ ଜିନିଷ ରଖିବା ଦ୍ୱାରା ଆପଣଙ୍କର ଅର୍ଜିତ ଧନ ନାଶ ହୋଇଯାଇଥାଏ, ମା ଲକ୍ଷ୍ମୀ ଆପଣଙ୍କ ଘରକୁ ତ୍ୟାଗ କରିଦେଇଥାନ୍ତି। ଏହା ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ଯେ ସେହି ଚାରୋଟି ଜିନିଷ ବିଷୟରେ ଯାହାକୁ ପୂଜା ଘରେ ରଖିଲେ ଆପଣଙ୍କର ଧନ ନାଶ ହେବ ନାହିଁ। ହଁ ସାଙ୍ଗମାନେ, ଯଦି ଘରେ ସୁଖ, ସମୃଦ୍ଧି ଓ ଧନ ହାସଲ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଚାରୋଟି ଜିନିଷ ପୂଜା ଘରେ ରଖିବା ବହୁତ ଆବଶ୍ୟକ ଅଟେ। ଏହାକୁ ଆମେ କହୁନାହୁଁ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ସାଙ୍ଗମାନେ, ପ୍ରତ୍ୟେକ ମନୁଷ୍ୟ ନିଜ ଘରେ ବା ପୂଜା ଘରେ ବା ଛୋଟ ମନ୍ଦିର ନିର୍ମାଣ କରିଥାଏ, ଯାହା ଭିତରେ ସେ ନିଜର ସବୁ ଦେବାଦେବୀଙ୍କୁ ତଥା ତାଙ୍କ ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ଜିନିଷ ଶ୍ରଦ୍ଧା ଭାବରେ ରଖିଥାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଶାସ୍ତ୍ରରେ ପୂଜା ଘରେ କିଛି ଜିନିଷର ରଖିବା ଯେତିକି ଫଳଦାୟୀ ହୋଇଥାଏ, ସେହିଭଳି ଆଉ କିଛି ଜିନିଷ ପୂଜା ଘରେ ରଖିବା ଦ୍ୱାରା ଆପଣଙ୍କର ଅମଙ୍ଗଳ ଏବଂ ଅଶୁଭ ହୋଇଥାଏ। ଏ କିଛି ଏମିତି ଜିନିଷ ଅଟେ ଯାହା ନକାରାତ୍ମକ ଉର୍ଜା ଉତ୍ପନ୍ନ କରିଥାଏ ଏବଂ ପୂଜାର ଶୁଭ ପ୍ରଭାବକୁ ଅଟକାଇ ଦେଇଥାଏ। ଏହାର ସିଧାସଳଖ ପ୍ରଭାବ ଘରର ସଦସ୍ୟଙ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା ତାଙ୍କର ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ ଏବଂ ପରିବାରର ସଦସ୍ୟଙ୍କ ଉପରେ ଶ୍ରଦ୍ଧା କମ୍ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷକୁ ଲୋକମାନେ ଅଜାଣତରେ ପୂଜା ଘରେ କିମ୍ବା ମନ୍ଦିରରେ ରଖିଦେଇଥାନ୍ତି। ସାଙ୍ଗମାନେ, ଯଦି ପୂଜା ଘରେ ଏହିସବୁ ଜିନିଷ ରଖିଛନ୍ତି, ତାକୁ ପୂଜା ଘରୁ ବାହାର କରି ଅଲଗା ସ୍ଥାନରେ ରଖିଦିଅନ୍ତୁ, କିନ୍ତୁ ପୂଜା ଘରେ କଦାପି ରଖନ୍ତୁ ନାହିଁ। ତା ପୂର୍ବରୁ ଯଦି ସାଙ୍ଗମାନେ ଆପଣମାନେ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହୁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ସାଙ୍ଗମାନେ, ଆସନ୍ତୁ ସର୍ବପ୍ରଥମେ ଜାଣିବା କି ପୂଜା ଘରେ କେଉଁ ଜିନିଷକୁ ଭୁଲରେ ବି ରଖିବା ଉଚିତ ନୁହେଁ। ନିର୍ମାଲ୍ୟ। ପୂଜା ଘରେ ଭୁଲରେ ବି ନିର୍ମାଲ୍ୟ ରଖିବା ଉଚିତ ନୁହେଁ। ପୂଜା ଘରେ ଧୂପକାଠିର ଖାଲି ପ୍ୟାକେଟ, ବାସି ଫୁଲହାର ବା କୌଣସି ପୂଜା ସମ୍ବନ୍ଧିତ ଅନୁପଯୋଗୀ ବା ଅନୁଯୋଗୀ ସାମଗ୍ରୀ ହୋଇଥାଏ, ତାକୁ ତୁରନ୍ତ ପୂଜା ଘରୁ ବାହାର କରିଦେବା ଉଚିତ। ଏହିସବୁ ଜିନିଷ ଦ୍ୱାରା ଘରେ ନକାରାତ୍ମକ ଶକ୍ତି ବାସ କରିଥାଏ ଏବଂ ଦାରିଦ୍ର୍ୟତାକୁ ନିମନ୍ତ୍ରଣ ଦେଇଥାଏ। ଏହିସବୁ ଜିନିଷରୁ ବାସ୍ତୁ ଦୋଷ ବା ମଙ୍ଗଳ ଦୋଷ ଭୋଗ କରିବାକୁ ପଡ଼ିପାରେ। ଯଦି ଆପଣଙ୍କ ପୂଜା ଘରେ ଭଗବାନଙ୍କର ବସ୍ତ୍ର ଫାଟିଯାଇଛି ବା ଛିଣ୍ଡି ଯାଇଛି ବା ଭଗବାନଙ୍କର ଆସନ ଭାଙ୍ଗି ଯାଇଛି, ତାହେଲେ ତାକୁ ବି ତୁରନ୍ତ ହଟାଇ ଦେବା ଉଚିତ। ଯଦି ଆପଣ ଲୋଭରେ ଏସବୁ ଜିନିଷ ଘରେ ସାଇତିକି ରଖୁଛନ୍ତି, ତେବେ ଆପଣ ଦାରିଦ୍ର୍ୟତା ଆଡ଼କୁ ଟାଣି ହୋଇଯାଉଛନ୍ତି। ଏହି ନକାରାତ୍ମକ କାରଣରୁ ପୂଜାରେ କୌଣସି ସକାରାତ୍ମକ ମିଳିନଥାଏ। ଏହି ଜିନିଷକୁ ଅନିଷ୍ଟକାରୀ ମନାଯାଇଥାଏ। ଏହି ସବୁକୁ ପୂଜା ଘରୁ ଗୋଟେ ଗୋଟେ କରି ହଟାଇ ଦେବା ଉଚିତ ଏବଂ ନୂଆ ଜିନିଷ ଆଣି ପୂଜା ଘରେ ରଖନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣତା ଓ ପୂଜାର ଫଳ ମିଳିଥାଏ। ନମ୍ବର 2, ଖଣ୍ଡିତ ମୂର୍ତ୍ତି। ଯଦି ପୂଜା ଘରେ ଖଣ୍ଡିତ ମୂର୍ତ୍ତି ବା ଫଟୋ ରଖିଛନ୍ତି, ତାହେଲେ ସେସବୁକୁ ତୁରନ୍ତ ବାହାର କରି ସେହି ଜାଗାରେ ନୂଆ ମୂର୍ତ୍ତି ବା ଫଟୋ ରଖିଦିଅନ୍ତୁ, ନଚେତ ଆପଣଙ୍କୁ ବହୁତ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯାହାଦ୍ୱାରା ବା ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବାସ କରିଥାଏ।
ନମ୍ବର 3, ପୂର୍ବଜଙ୍କର ଫଟୋ। ଆପଣ ଯଦି ପୂଜା ଘରେ ପୂର୍ବଜ ବା ପିତୃପୁରୁଷଙ୍କ ଫଟୋ ରଖିଛନ୍ତି, ତେବେ ତାକୁ ତୁରନ୍ତ ହଟାଇ ବା ବାହାର କରିଦିଅନ୍ତୁ। ବାସ୍ତୁଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୃତ ପରିଜନଙ୍କର ଫଟୋ ପୂଜା ଘରେ ବା ଠାକୁରଙ୍କ ଫଟୋ ପାଖରେ ରଖିବା ଅଶୁଭ ହୋଇଥାଏ। ଏମିତି କରିବା ଦ୍ୱାରା ଆପଣଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ସାଙ୍ଗମାନେ, ଆସନ୍ତୁ ଜାଣିବା ପୂଜା ଘରେ କେଉଁ କେଉଁ ଜିନିଷ ରଖିବା ଆବଶ୍ୟକ ହୋଇଥାଏ। ନମ୍ବର 1, ଶଙ୍ଖ। ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ପ୍ରିୟ ଶଙ୍ଖ ହୋଇଥାଏ। ଶଙ୍ଖରେ ବହୁତ ପ୍ରକାରର ଦୈବିକ ଶକ୍ତି ଲୁଚି ରହିଛି। ତେଣୁ ସେମିତିରେ ବି ଶଙ୍ଖ ପୂଜା ଘରେ ରଖିବା ଉଚିତ ହୋଇଥାଏ। ନିୟମିତ ଭଗବାନଙ୍କ ପୂଜା ସମୟରେ ଶଙ୍ଖର ପୂଜା ଏବଂ ତାକୁ ବଜାଇବା ଉଚିତ ହୋଇଥାଏ। ଶଙ୍ଖ ବଜାଇବା ଦ୍ୱାରା ଘରେ ନକାରାତ୍ମକତା ଦୂର ହୋଇ ସକାରାତ୍ମକତା ବ୍ୟାପିଥାଏ ଏବଂ ଶଙ୍ଖର ଏତେ କ୍ଷମତା ଥାଏ ଯେ ଏହା ମାତା ଲକ୍ଷ୍ମୀଙ୍କୁ ଘରକୁ ଆସିବାକୁ ବାଧ୍ୟ କରିଦେଇଥାଏ। ସେଥିପାଇଁ ଆପଣ ସମସ୍ତେ ନିୟମ ପୂର୍ବକ ଶଙ୍ଖର ପୂଜା କରି ଏହାକୁ ଘରେ ସ୍ଥାପନା କରନ୍ତୁ। ନମ୍ବର 2, ଗଙ୍ଗାଜଳ। ହିନ୍ଦୁ ଧର୍ମରେ ଅଗ୍ନି ଏବଂ ଗଙ୍ଗାଜଳର ବିଶେଷ ମହତ୍ତ୍ୱ ରହିଛି। ଜୀବନରେ ପ୍ରତ୍ୟେକ ସଂସ୍କାରରେ ଗଙ୍ଗାଜଳର ପ୍ରୟୋଗ କରାଯାଇଥାଏ। ଗଙ୍ଗାଜଳ କେବେ ବି ଖରାପ ହୁଏ ନାହିଁ। ଗଙ୍ଗାଜଳ ଅମୃତ ହୋଇଥାଏ। ତେଣୁ ପୂଜା ଘରେ ଗଙ୍ଗାଜଳ ରଖିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ପ୍ରତିଦିନ ପୂଜା ସମୟରେ ଗଙ୍ଗାଜଳ ପ୍ରୟୋଗ କରିବା ଉଚିତ। ପୂଜା ଘରେ କେବେ ବି ଗଙ୍ଗାଜଳ ଶେଷ ହେବାକୁ ଦିଅନ୍ତୁ ନାହିଁ। ଗଙ୍ଗାଜଳ ପୂଜା ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 3, ଶାଳଗ୍ରାମ। ଶାଳଗ୍ରାମ ଭଗବାନଙ୍କୁ ନିଶ୍ଚିତ ଭାବେ ପୂଜା ଘରେ ରଖିବା ଉଚିତ ଏବଂ ତାଙ୍କୁ ପ୍ରତିଦିନ ତୁଳସୀ ମିଶ୍ରିତ ଜଳ ଚଢ଼ାଇ ସ୍ନାନ କରିବା ଉଚିତ। ଏମିତି କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ସମସ୍ତ ଅବତାରର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଯେଉଁ ଘରେ ଶାଳଗ୍ରାମ ପୂଜା ହୋଇଥାଏ, ସେ ଘରକୁ ଦାରିଦ୍ରତା କେବେ ଆସିନଥାଏ ଓ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ। ନମ୍ବର 4, ସ୍ୱସ୍ତିକ ଚିହ୍ନ। ପୂଜା ଘରେ ସ୍ୱସ୍ତିକ ଚିହ୍ନ ନିଶ୍ଚିତ ରହିବା ଉଚିତ। କାରଣ ସ୍ୱସ୍ତିକ ଆପଣଙ୍କ ଘରର ସୁଖ, ସମୃଦ୍ଧି, ସୌଭାଗ୍ୟ ଓ ଶୁଭତାର ପ୍ରତୀକ ବୋଲି ମନାଯାଇଥାଏ। ଏହାର ମୁଖ୍ୟ କାରଣ ଅଟେ କି କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସ୍ୱସ୍ତିକ ଚିହ୍ନ ନିଶ୍ଚିତ ଭାବରେ ତିଆରି କରାଯାଏ। ନମ୍ବର 5, ତୁଳସୀ ପତ୍ର। ଆମର ଧାର୍ମିକ ପୁରାଣ ଅନୁସାରେ ତୁଳସୀ ପତ୍ରକୁ ପବିତ୍ର ବୋଲି ମନାଯାଇଥାଏ। ସମସ୍ତ ଦେବାଦେବୀଙ୍କର ପ୍ରିୟ ହୋଇଥାଏ ଏହି ତୁଳସୀ ପତ୍ର। ଖାସ୍ କରି ଭଗବାନ ବିଷ୍ଣୁଙ୍କର ପ୍ରିୟ ତୁଳସୀ ପତ୍ର। ଏହି କାରଣରୁ ଯଦି ଆପଣ ପୂଜା ଘରେ ନିତ୍ୟ ତୁଳସୀ ପତ୍ର ରଖୁଛନ୍ତି, ତେବେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।